2 ମାସରେ ମୋ ସ୍ୱାମୀଙ୍କର ଏମିତି ଗୋଡ଼ ଏମିତି କିଛି ବି ପଇସା ପତ୍ର ଅଭାବରୁ ମେଡ଼ିକାଲରେ ବୁଲି ବୁଲି ଘରେ ଆଣିକି ବହୁତ କଣ୍ଡିସନ୍ ଖରାପ ଅଛି। ମୁଁ ମାଗି ଯାଉଛି ସମସ୍ତଙ୍କଠାରୁ, ମୁଁ ଚଳୁଛି, କିଛି ବି ପାଉନି ଖାଇବାକୁ କି ମେଡ଼ିସିନ ବି ଖର୍ଚ୍ଚ କରିପାରୁନି ମୋ ସ୍ୱାମୀ ପିଛାରେ। ମୁଁ ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀ କେମିତି ମେଡ଼ିକାଲ ତରଫରୁ, ସରକାର ତରଫରୁ ଟିକେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀ କେମିତି ଭଲ ହେଇଯିବେ।
ତାଙ୍କ ଦେହ ଖରାପ ହେଇଛି, ତମର କଣ ହେବେ?
ନାତି।
କଣ ତାଙ୍କର ହେଇଛି?
ଏଇ ତ ଗୋଡ଼ ବା କଣ ଝୁଣ୍ଟିକିରି ହେଇକିରି।
କେତେ ଦିନ ହେଲାଣି?
ବାହାଘର ବେଳେ ତା ମାସେ ମାସେ ଟିକେ ଭଲ ଥିଲା, ସେଇଠୁ ତ ହେଇଛି। ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ପିଲାଙ୍କୁ ସଂସାର ରଖ। ମୁଁ କିଛି କହିପାରିବି ନାହିଁ। ଯାନ ଆସନ ସବୁ ଚାଲି ଯାଇଛନ୍ତି, ବାପା ମା ଜେଜେ କେହି ନାହାନ୍ତି। ଆଉ ବଡ଼ ବାପା ବଡ଼ ବୋଉ ସଂସାର ଗ୍ରାମବାସୀ ମାନେ ମୋର ଅଛନ୍ତି, ସବୁ ବୁଝୁଛନ୍ତି। ଆପଣ ଯଦି ଭଲ କରିବାର କରିବ, ପିଲାକୁ ଟିକେ।
ଆପଣ ନାଁଟା କହିବେ?
ମୋ ନାଁ ବିଶ୍ୱରଞ୍ଜନ ଭୋଇ, ମୁଁ ଏ କୁଳନ୍ତରା ଶାସନର ବାସିନ୍ଦା। ଆଉ ଯେଉଁ ପିଲାଟି ଆମର ସେ ଗାଁର ଜଣେ ପିଲା ହେବେ। ଆମେ ସମସ୍ତେ ଗ୍ରାମବାସୀ ପିଲାକୁ ବହୁତ ସାହାଯ୍ୟ, ତା ପରିବାରକୁ ଯେତେ ପାରିବ ଚେଷ୍ଟା କଲୁ। ତତେ ବହୁତ ଥର ସେ ପିଲାକୁ ମେଡ଼ିକାଲ ନେଇକି ଆମେ ଯାଇଛୁ ବହୁତ, ଯେ କେମିତି କ'ଣ ହେଇଛି ଆମେ ସେ କଥା କହିବୁ। ତଥାପି ମୋର ଅନୁରୋଧ ବ୍ଲକ ପ୍ରଶାସନ, ଆମ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାରଙ୍କୁ, ଏ ପିଲାଙ୍କର କେମିତି ସଦୁପଯୋଗ କରି ପିଲାକୁ ଭଲ କରିବା ପାଇଁ ଚେଷ୍ଟା କରିବା, ଏତିକି ଅନୁରୋଧ ମୋର।